ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚିଯିବ। ଆଜି ମୁଁ ବାପାଙ୍କ ଘରକୁ ଆସିଛି
ବହୁତ ତାର ବାଘ ଆଉ ପେମ୍ପାଳି, ଏ ପେମ୍ପାଳି ଛୁଆ ଦେ ତ ପେମ୍ପାଳିଟା।
ଅଷ୍ଟମୀ ସପିଂ ପାଇଁ। ଆପଣମାନେ ଦେଖନ୍ତୁ ମୋ ବାପାଙ୍କ ଘର କେମିତି ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ବାପାଙ୍କ ଘର।
ପିଙ୍ଗୁଇନ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ବାପାଙ୍କ ଘରକୁ ଆସିଛି।
ସେତେବେଳକୁ କେହି ବାଛି ପାରିବେନି।
ଆଜି ସକାଳରୁ ମୁଁ ମୋର ବ୍ଲଗ୍ ଆରମ୍ଭ କରୁଛି। ଦେଖନ୍ତୁ ମୋ ବାପାଙ୍କ ଘର,
ଇଏ ଦେଖି ସାରିଲାନି, କହୁଛି ମତେ ଏଇଟା ପିନ୍ଧା।
ମୋର ବାଛି ଦେଇଥିଲେ
ମା ବୃନ୍ଦାବତୀ ମନ୍ଦିର,
ତମେ ଘୁରି ଦେଇକି ଆଣୁଛ।
ମୋ ବୋଉଙ୍କର ଛୋଟ
ମୋଟା ନାହିଁ ଗୋଟେ।
ତାର ଷ୍ଟାଇଲ ନା ନାହିଁ, ଉପୁଡ଼ି ଅଛି, ଉପୁଡ଼ି।
ଗାର୍ଡ଼େନ, ଛୋଟ ଗାର୍ଡ଼େନ, ବୋଉଙ୍କ ଘର ମୋ ଛୋଟ ଗାର୍ଡ଼େନ।
ଏ ନା ଲିପୁ
ମୋ ବୋଉ, ମୋ ଭଉଣୀ ଦୁଇ ଜଣ, ମୋ ମାଉସୀ କେମିତି ବସିଛନ୍ତି।
ଏଠି ଜୀବନ ମାଂସ ଗାନ୍ଦେ କହିନି ସେଟା ଘୁରି ଦେଇକି ଆଉ ଗୋଟେ ସେଟା ଘୋଡ଼ି ଦେ। ଆଉ ଗୋଟେ ଖରାପ ଯଦି ଦେଇଦବ। ନାଇଁ, ଏଇଗୁଡ଼ା ଅଛି
ଆ ଦେଖ ଛୁଆ, ବୁତାମ ନାହିଁ।
ଇଏ ମୋର ଛୋଟ ଭଉଣୀ, ତାଠୁ ଛୋଟ ଭଉଣୀ ଇଏ ମୋ ସାନ ମାଉସୀ, ଆଉ ଇଏ ମୋ ବୋଉ।
ହାଇ।
ଅଷ୍ଟମୀ ସପିଂ କରିତେ ଯାଇଥିଲେ।
ଆମେ ସବୁ ଅଷ୍ଟମୀ ସପିଂ ପାଇଁ ବଜାରକୁ ଯାଇଥିଲେ ଏବଂ ଲୁଗାପଟା ସବୁ ଆଣିଛେ।
ବେ ସେଇଟା ତ ମାମୁଁ କହିନେ ଘୁରୁ ନ ଖାଲି ପକରେ।
ଆ ଦେଖ ନା ବୋତମ।
ଏଇଟା ମୋର
ହେଇ ଆମର ଶାଢୀ, ହେଇ ଆମର ଚୁଡ଼ି।
ଖୋଲିନି।
ଅଷ୍ଟମୀ ପାଇଁ ଶାଢ଼ୀ, ଆମେ କଟନ୍ ଶାଢ଼ୀ ଆଣିଛେ।
ସବୁ ଖୋଲି ଦେ, ସବୁ ଖୋଲି ଦେ।
କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ।
ଏଇ ଉକୁଣି ତେଲ ଦେଇଦେଇଛି। ଉକୁଣି ହବ ଯୋଡ଼ାରେ ଉକୁଣି
ଶାଢ଼ୀ ଗୁଡ଼ିକ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ।
ଉକୁଣି
ହବ ନା ନାହିଁ? ତା ଔଷଧ ମାରା ହଉଛି। ପକେଟ ଗୋଟେ 20 ଟଙ୍କାରେ ବିକ୍ରି ହଉଛି, ଦେଇଦେବୁ।
ଇଏ ମୁଁ ଉକୁଣି ଆର ରାକ୍ଷସ ତୁ କାଟି ଯାଉଛୁ।
ଏଇ କୋଉଠି ଅଛି ଛୁଆ?
ବୋଉଙ୍କ ଘର ଏଣ୍ଟ୍ରି।
କୋଉଠି କିଛି
ଏଇ ବହୁତ ଚୁଟି ମୋର ନାଞ୍ଜ ପୁରା ଇଆଡୁ।
ମୋର ବି ନା କାଟିଦେବି।
ଆଉ ମାନେ ଆଉ ମାନେ।
ଦୁଇ ଭାଇ ବସିକି କିଣ୍ଡର ଜୟ ଖାଉଛନ୍ତି। ମୋ ସାନ ଭଉଣୀର ପୁଅ ପ୍ରୀତ ଏବଂ ମୋ ପୁଅ ଜିତ୍।
କିସଟା କିସ ଖାଲି ଖାଇନି।
ଦେଖନ୍ତୁ ଦୁଇ ଭାଇ ବସିକି କେମିତି କେ ମଜାର କିଣ୍ଡର ଜୟ ଖାଉଛନ୍ତି ଏବଂ ମଜା ନେଉଛନ୍ତି।
ଜୟ ଜଗନ୍ନାଥ।
ମୋ ମାଉସୀ ଆଉ ମୋ ଭଉଣୀର ଏତେ ପର୍ଯ୍ୟନ୍ତ ମଥା କୁଣ୍ଡା ବି ସରିନାହିଁ।
ସରୁନି ପରା।
ଦେଖନ୍ତୁ।
ନା ନା, ସିଏ ପଳେଇବେ, ଭାତ ଖାଇକି ପଳେଇବେ, ଆମେ ଭାତ ଖାଇକି ପଳେଇବୁ।
ମତେ ଦେ ଦେ ଦେ।
ଜଗନ୍ନାଥ, ଦେଖନ୍ତୁ ମମିକୁ ଯାହା କେମିତି ପାଟି ମେଲାଇକି
ନଡ଼ିଆ ହବନି। ସିଏ ଯିବେନି କହିଦେଇଛି, ସେଠିକି ରହିଲା ବେଳକୁ ତ ରହି।
ମୋ ସାନ ମଉସା ଏବେ ଆମ ଘରକୁ ଆସିଲେ। ଦେଖନ୍ତୁ, ଇଏ ମୋ ସାନ ମଉସା। ମୋ ମାଉସୀ ଆଉ ତାଙ୍କ ଝିଅ ଏଇଠି ଥିଲେ ପ୍ରଥମରୁ, ଏବେ ସାନ ମଉସା ଆସିଲେ। ଦେଖନ୍ତୁ କେତେ ଖୁସିର ମାହୋଲ ଆମ ଘରେ। ଦେଖନ୍ତୁ ମୋ ଭଉଣୀ ମଥାରେ ମାଉସୀ କେମିତି ବେଣୀ କଲେ। ଆପଣମାନଙ୍କୁ ବେଣୀଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ କହିବେ। ମୋ ମାଉସୀ ବନେଇଲେ। ଏଇ ମୋ ମାଉସୀ ଆଉ ଇଏ ମୋ ଭଉଣୀ। ଦେଖନ୍ତୁ
ରହିଯିବ ନା ନା।
ବେଣୀ କେମିତି ଲାଗୁଛି। ମୋ ମଉସା ବସିଛନ୍ତି, ଛୁଆମାନେ ଏଠି ଖେଳୁଛନ୍ତି। ପ୍ରୀତ, ପ୍ରୀତ, କ'ଣ ଖେଳୁଛୁ କହ? ଖେଳନା ଖେଳୁଛୁ?
ତ ବାଘ କାଇଁ?
ଛୁଆ, କ'ଣ ଖେଳୁଛ?
ମୁଁ ଅଛି ଖେଳନା।
ସିଏ ହନୁ ଖାଦଉଛି, ହନୁ।
ହନୁ ଖାଦୁଛି, ହନୁ ହନୁ ବାଟୁଳି ମାନେ।
ଆଜ୍ଞା।
ରୋଗ ଖାଇଗଲାନି ମରିବୁ।
ଇଏ ମୋ ଦିଦି ଆଉ ଆମ ଘର ପାଖରେ ଇଏ ମୋ ଜେଜେମା ଦିଦି।
ହଁ।
ଇଏ ମୋତେ ବହୁତ ଭଲ ପାଆନ୍ତି।
ହଁ।
ମୁଁ ତାଙ୍କ ଘର ବଡ଼ ହେଇଛି। ଦେଖନ୍ତୁ ମୋ ଦିଦିକି।
ହଁ, ଦେଖି ସେଟା।
ଚାଲ, କଣ
ସେଇ କହୁଛି କଟିଆ ଦାସ।
ଦାସ ଦାସ।
ଇସ୍, ପୁରା ବାଟୁଳି ମାର ଷ୍ଟାଇଲ ଆପଣମାନେ ଦେଖନ୍ତୁ କେମିତି ହଉଛନ୍ତି।
ଜିନିଷ ଦର କଥା।
ନା ନା।
ଏଇ ବାପା।
ମୋ ଭାଇ କୋଉ ଲାଗିଲା ବର୍ଷା ସରିଗଲା।
ଥରେ ଥରେ ତରକାରୀ ହାତ ନାଟକାରୀ ହେଇଯାଏ।
ହୁଁ।
ଆମ ବଗିଚା ବାଡିରେ ଯୋଉ ତରକାରୀ ହେଲା ଚାଲେ ସେଇଠି ତ ପୁରା ରାନ୍ଧିଦବ, କିନ୍ତୁ ଏମିତି ରାନ୍ଧିଲା ସେ ଆଉ କେବେ ବି ପର୍ବତଳିଆ ତାକୁ ଆଇବନି।
ଇଏ ମୋର ଭଉଣୀ ଜୁଇଁ, ଦେଖନ୍ତୁ ଆପଣମାନେ।
ଆଉ ଯେତେ ବି ଗାଳି ଶୁଣିଛି,
ବୁଝିଲି ବୁଝିଲି। ଏବଂ ଫୋନ କରୁଛୁ ଯେ କାମ କାମ।
ଦେଖନ୍ତୁ, ଆମର ଆଜି ମଙ୍ଗଳବାର, ସେଥିପାଇଁ ମାଛ ହାଟରୁ, ଆମ ହାଟ ବସେ ମଙ୍ଗଳବାର, ସେଥିପାଇଁ ମଙ୍ଗଳବାରରେ ଆମର ମାଛ ଆସିଛି। ଆପଣମାନେ ଦେଖନ୍ତୁ। ଏବେ ରୋଷେଇ ହେଲେ ଆମେ ମୁଢ଼ି ଖାଇବା, ପଖାଳ ଖାଇବା। ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ମଥାରେ ଶୀତ ହଉଛି ନା ବର୍ଷା।
ଦୁଇ ଭଉଣୀ ବସିକି ମାଛ କେମିତି କେଳୁଛନ୍ତି ଆପଣମାନେ ଦେଖନ୍ତୁ। ପ୍ରୀତ, କିସ କରୁଛୁ ତୁ?
ସେ ବଇଛି।
ହେ, ମାଛ ଏବେ ଭଜା ଚାଲିଛି। ଦେଖନ୍ତୁ, ଆମର ଚୁଲିରେ ରୋଷେଇ ହେଉଛି। ମୋ ମାଉସୀ ମାଛ ଭାଜୁଛନ୍ତି। ମାଛ ଭଜା ହେବ, ତାପରେ ଆମେ ସବୁ ଖାଇବୁ। ଦେଖନ୍ତୁ, ରୋଷେଇ ପରେ ଆମର ଖାଇବା ଆରମ୍ଭ ହେଇଗଲା।
ପରଦିନକୁ ଆଣିଥାନ୍ତେ। ଏ କହିଲେ ଆଜି ଯଦି ନ ଆଣିବୁ ସେ ପଳିବ ପୂଜା କି ଯିବ ବ୍ଲକକୁ ଯିବୁ ଏତେ ମାଗଲା।
ସମସ୍ତେ ଏକାଠି ଆମେ ଏମିତି ଖାଉ। ବୋଉ, ବାପା, ମାଉସୀ
ହେଲେ ମମି ଯାଇ ଚାଉଳ ଆଣିତେ।
ସମସ୍ତେ ଆମେ ଖାଉ। ଦେଖନ୍ତୁ
ଆଉ ଆମ ଦେଖ।
କେମିତି ପ୍ରକାର ଆମେ ଖାଉଛେ।
ତୁ ପରା ଝିଅ ନୁହେଁ ପୁଅ।
ନେ।
ହାତ କରିଦେବି ମତେ।
ତୋ ବାପା କତରୁ ପ୍ରୀତିକି ଜିତିକି ବସିଛ କି ନାଇଁ?
ଏଠିକି ପଳେଇ ପଳେଇ ଆମ କତିକି।
ସେ ଖୋଇ ଜାଣନ୍ତି ତ ଛୁଆକୁ।
ସିଏ ସେଇଠି ବଇଛି।
ସେ ଖୋଇ ପାରିବେନି, ଜାଣନ୍ତି।
ମାଝି ଗୁଳାବେ।
ତେଲ ଆଣିନି। ହଉ ଥାଉ, ଯା ମତେ।
ସେ କିସ ଖାଉଛି? କିସ ସେ ଦେଖୁଛି? ଆଇସ୍କ୍ରିମ। ଏଇକ୍ଷଣି ଆମର ଆଇସ୍କ୍ରିମ ଦେଖା ଟିକେ ବନ୍ଦ
ବାଇଗଣ ଚଟଣି କେମିତି ହେଉଛି ଦେଖ।
ହଡ଼ ହଡ଼ ଡାକୁ ପଛେ ସେ ଫଟୋ ଉଠେଇଦବ।
ହେଇଯାଇଛି, ନହେଲେ ପ୍ରୀତ ପାଖରୁ ଦେଖି ନ କଲେ ସେ ଥରେ ଷ୍ଟାର୍ଟ କରିଛି ମାନେ କରିଦେବ, ଡେଲି ଛାଡ଼ିଦେବ।
ହଁ, ଡେଲି ଛାଡ଼ିଦେବ।
ଆରମ୍ଭ କଲା ମାନେ
ପାଟି କରନି ବା, ଖାଲି କଥା କହିବ।
ଏତେ କାମ କରିବୁ କେତେବେଳେ, ଏଗୁଡ଼ା କରିବୁ କେତେବେଳେ?
କେତେବେଳେ କାମ ତାର?
ସେପଟର କବାଟ ମାରିଛି ନା ନହେଲେ କୁକୁର।
ଆଇବ ତାହେଲେ।
ନାନୀ, ତେଲ ଦବାନି ତ?
ହଁ।
ନା ନା, ତେଲୁଆ ତେଲୁଆ ନାଗିବ।
ହଉ ଥାଉ ତେଲ।
ନା।
ବେ ଧଣିଆ ଜିରା ଦିଆ ହେଇଛି ପୁରା ତେନ୍ତୁଳି।
ତୁ ଆମ ଛୁଆ କେମିତି ବାଡ଼ିକି ଆସି କାକୁଡ଼ି ଚୁରି କରୁଛି।
ଗଛ ମରି ନା, ଏ ବର୍ଷ ପଇସା ହବ।
ଚୁରି କରୁଛନ୍ତି।
ଫୁଲଟା ତୁଳି ଦେଲୁ ନା।
ପଳେ ପଳେ।
ପ୍ରୀତ କେନ ଦେଖନ୍ତୁ, ତୋଳୁଛୁ କେମିତି ହଂସ।
ହଁ, ଗିନେ।
ଗୋଟେ ହେଇଯା।
ନା ନା, ସେଟା ନାହିଁ, ସେ କଟିଟା।
କଷି ଗୁଡା ଖାଲି ତ।
ଜମା ତୋଳା ଛୁଆ ଗୁଡ଼ା ମୋର ଖାବେ।
ଦେ ମତେ ଦେ।
ହଁ, ଖାଉ ଦେ।
ନା, ମୁଁ ଖାଉନି, ଚାଲ ଥାଉ ହେଇ।
ଆଉ ପଳିବ, ଆଉ ଏଠୁ ଆଇବୁନି।
ସେ ତାକୁ ଗୋଟେ ଦେ।
ହଁ, କଟିଟେ ଦେଲୁନି ନା, ତାକୁ କଟିଟେ
କଟିଟେ ଦିଅ।
ତାକୁ ଦେ ଗୋଟେ ଲୀଲା, ତାକୁ ଦେ।
ଦେଲୁନି ନା।
ହଁ, ସେ କଡ ହେଇଯିବ ଦେଖ, ଆଉ ପଶିବ।
ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇଯାଇଛି।
ଆମେ ଛାଡ଼ଖାଇ ପାଇଁ ଆସିଛୁ। ସମୁଦ୍ର ବେଳାଭୂମି ପାଖରେ ଗୋଟେ ସୁନ୍ଦର ଘରଟିଏ ଭଡ଼ା ନେଇ ସେଠାରେ ରୋଷେଇ କାର୍ଯ୍ୟ ଚାଲିଛି।
ଦେଖନ୍ତୁ, ଏବେ ମସଲା କଷା ଯାଉଛି। ମସଲା କଷା ହେଲା ପରେ ଆମେ ଏଥିରେ ଚିକେନ୍ ମିଶାଇବା।
ବର୍ତ୍ତମାନ ଚାଲିଛି, ମସଲା ହୋଇଗଲା, ମାଂସ ବର୍ତ୍ତମାନ ଢଳା ଯାଉଛି।
ମସଲା ଭଲ ଭାବେ ହେବାକୁ ଦେବା।
ଆମେ ବହୁତ ଦୂର ଆସିଛୁ। ବର୍ତ୍ତମାନ ବ୍ୟାଚ୍ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଛି।
ଭଲକି ହେଲା ପରେ ଆମେ ଚିକେନକୁ ଦେବା।
ବାସ୍, ଭେରି ଗୁଡ଼, ବହୁତ ସୁନ୍ଦର ଆଇଟମ୍।
ସେଇନା ତ ଆଉ ତୁମେ କହୁଥିଲ ଏତେ।
ଆରାମସେ ବର୍ତ୍ତମାନ ଚିକେନ କଷା ବର୍ତ୍ତମାନ ଖିଆ ହେବ। ୟା ପରେ ମଟନ୍, ତାପରେ ଭାତରେ ଦେଶୀ କୁକୁଡ଼ା ଝୋଳ।
ମାଉସୀ ଏପଟେ ଚିକେନ୍ ଗୁଡ଼ିକୁ ଭଲ ଭାବେ ସଫା କରୁଛନ୍ତି। ସବୁ ଚିକେନକୁ ସଫା କରି ଦେଉଛନ୍ତି ଏବଂ ମସଲା ହେଲା ପରେ ସେଥିରେ ଆମେ ଚିକେନ୍ ଗୁଡ଼ିକ ସବୁ ଦେଇଦେବା।
ଧୂଆଁଟା ଏତେ ଲାଗେ।
ଚିକେନ୍ ପୁରା ଏବେ ହେଇକି ରେଡ଼ି ହେଇଗଲା। ଏବେ ଭାତ ଖିଆ। ମସଲା ଗୁଡ଼ିକ ଆମେ ଭଲ ଭାବରେ ହେବାକୁ ଦେବା।
ରୋଷେଇ ସରିଲା, ଏବେ ସବୁ ଖାଇବାରେ ବ୍ୟସ୍ତ।
କରିକି ମାମୁଁ
ଦେଖନ୍ତୁ, ଭାତ ଖିଆ ହେଉଛି।
ମତେ ଦେଖାଅ।
ସିଧୁ କର।
ଗୁଡ ଗୁଡା ବଢିଆ ହେଇଛି।
ହଁ।
ଓ ଏଇଟା ଖାବୁ, ଏଇଟା ଖାବୁ।
ଭାଇ ହେଇ ବଟେ ହେଇନାହିଁ ନାଇଁ।
ଚିକେନଟା ଭଲ ହେଇଛି।
ଏଟା ଭାଇ ବଟଟା କେଡ଼େ ବଟା ନେହେଡ଼ି ସାନଟା ଏଟା ବଟଟା ନେ ଏଟା।
ମାଉସୀ, ମନ ଦୁଃଖ କେନେ? ତମ ପାଖକୁ ଚିକେନ ତରକାରୀ ପହଞ୍ଚିନି, ସେଥିପାଇଁ ମାଉସୀର ମନ ଦୁଃଖ।
ଭାଇକେ ଦେ, ଖାଇଦେ ଖାଇଦେ ଖାଇଦେ। ଭାଇ ଏଟା ନା ଭାଇ ନେ ନେ।
ଭାଇ ହାତ ଧୋଇନି।
ମୁଁ ଆମ ହାତ କଣ କଣ ଲାଗିଲା।
କଣ କଣ ଡାକିବ ତାପରେ
କାହିଁକିନା ଆଜି ଚିକେନ୍ ତରକାରୀ ଚୁଲିରେ ହେଉଛି
ବହୁତ ବଡ଼ଟେ ବି ଦେଖୁନା।
ମମି ଆସ୍ତେ ଖା।
ଏବଂ ପୁରା ଛାଡ଼ଖାଇ ସ୍ପେଶାଲ ଆଜି।
ଏସ୍, ଖାଇଯା, ଖାଉଯା, ଖାଇଯାଅ, ଖାଇଯାଅ।
ଭିଡ଼ ନାହିଁ ଜାନା।
ଶୁକୁରା ଭାତ।
ନଟିଆ ଖାଉଛୁ ତ?
ଜାଣେ ନେମ୍ବୁ ନବ ନା? ହଁ, ନେମ୍ବୁ ନବ।
ଦେଖନ୍ତୁ, ଆମର ଫୁଲ୍ ଫ୍ୟାମିଲି କେମିତି
ବେ କିସ ହଉଛୁ କି?
ବେ ଗୁଣ କାଇଁ ବେ?
ଖାଉଛନ୍ତି ଏବଂ ମଜା କରୁଛନ୍ତି।
ମୋର ସେ ନାହିଁ।